Guys, welcome and welcome back to another vlog. Good morning, ଜୟ ଜଗନ୍ନାଥ। ଏବେ ବାଜିଗଲାଣି 8:15। ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବି ବୋଲି ଘରକୁ। ଆଜି ହେଉଛି ସାଟର୍ଡ଼େ, ସେକେଣ୍ଡ ସାଟର୍ଡ଼େ, ଛୁଟି ବି ଅଛି, ବାବୁ ବି ଆସୁଛନ୍ତି। ତ ସେଇଥିପାଇଁ ଆମେ ଦୁଇ ଜଣ ମିଶିକି ଘରକୁ ଯାଉଛୁ। ସେ ଅନୁଗୁଳରୁ ଆସିବେ କଟକ, ମୁଁ ଯିବି ଏଠୁ କଟକ ଯାକେ। ତ କଟକରୁ ସାଙ୍ଗ ହେଇକି ଯିବୁ ଘରକୁ। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଗୋଟେ ଖୁସି ଖବର ମୋତେ ଜଣାଇବାର ଥିଲା। ଆକ୍ଚୁଆଲି ମୋର କ'ଣ ହେଇଛି ନା, ମୁଁ 2 ଦିନ ହେଲା ଦେଖୁଥିଲି, ଆକ୍ଚୁଆଲି ଗୁଗୁଲ୍, ସରି, ୟୁଟ୍ୟୁବ୍ର ପଲିସି ଅନୁସାରେ ଗୁଗୁଲ୍ ଆଡ଼ସେନ୍ସରେ 10 ତାରିଖ ବେଳକୁ ପେମେଣ୍ଟ ଆଡ଼୍ ହେଇଯାଏ। ଆପଣଙ୍କର ଇନକମ୍ ଯାହା ନେକ୍ସଟ ମନ୍ଥର ଥିବ, ମାନେ ଜୁଲାଇର ଯାହା ବି ଇନକମ୍ ଥିବ, ତ ଗୁଗୁଲ୍ ଆଡ଼ସେନ୍ସରେ ଆଜି ଅଗଷ୍ଟର 10 ତାରିଖରେ ଆଡ଼୍ ହେଇଯାଏ। ତ 10 ତାରିଖ ହେଇଯାଇଥିଲା, ବଟ୍ ମୋ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ପେମେଣ୍ଟ ଦେଖାଉନଥିଲା। ତ ମୁଁ ବହୁତ ଟେନସନ୍ ନେଇକି କିଛି ୟୁଟ୍ୟୁବରମାନଙ୍କୁ ମେସେଜ୍ କରିଥିଲି, ଯେମିତି ରାବି ଓଡ଼ିଆ ବ୍ଲଗ୍ସର ଅଭିଜିତ ଭାଇଙ୍କୁ ମେସେଜ୍ କରିଥିଲି, ଆଉ ଅଂଶିକା ସୋନି ତାଙ୍କୁ ବି ମେସେଜ୍ କରିଥିଲି, ଆଉ ଟେକ୍ନୋ ଗୁରୁଦେବ ତାଙ୍କୁ ମେସେଜ୍ କରିଥିଲି। ତ ତାଙ୍କ ତରଫରୁ ମୋତେ କିଛି ରିପ୍ଲାଏ ଆସିନଥିଲା। ମୁଁ ବହୁତ ଟେନସନ୍ ହେଇଯାଇଥିଲି, କାହିଁ ମୋର ଆଡ଼୍ ହେଉନି ହେଉନି, 10 ତାରିଖ ହେଇଗଲାଣି, ୟୁଟ୍ୟୁବରେ ସମସ୍ତେ କହୁଛନ୍ତି 10 ତାରିଖ ବେଳକୁ ପେମେଣ୍ଟ ଆସିବ, ଫିର୍ ବି ମୋର ଆସିନଥିଲା। ଆଜି 11 ତାରିଖ ଥିଲା, ତ ମୁଁ ସକାଳୁ ଦେଖିଲା ବେଳକୁ ମୋର ଯାହା ହଉ କମ୍ପ୍ଲିଟ୍ ହେଇଯାଇଛି ଥ୍ରେସୋଲ୍ଡ। ଆଉ ଫାଇନାଲି ମୁଁ ତାପରେ ଯାଇକି ୟୁଏସ୍ ଟ୍ୟାକ୍ସ ଭରିଥିଲି। ଆଉ ତାପରେ ଦେଖିବା ନେକ୍ସଟ ୟୁଟ୍ୟୁବ୍ ପଲିସି ଅନୁସାରେ ତ 22 ଆଡ଼କୁ ଆସିବ ପେମେଣ୍ଟ। ଦେଖିବା, ଯଦି ଆସିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ବହୁତ ବହୁତ ଭଲ ଭଲ ବ୍ଲଗ୍ ଆସିବାର ଅଛି। ଆସୁ ଆସୁ ଶୋଦା ଶୁଣିଲେ ମୋ ଠାରୁ। ମୋତେ ଜମା ଏ ପ୍ୟାଣ୍ଟ ସାଙ୍ଗରେ କାଳିଆ ସାର୍ଟ ପିନ୍ଧିବା ପସନ୍ଦ ନୁହଁ। କାହିଁ ପିନ୍ଧୁଛ ବାରମ୍ବାର କହିଲ? ଇଏ ଘର ପାଇଁ ଜିନିଷ। ଶୋଦା ଶୁଣିବେ ଖାଲି ମୋ ଠାରୁ। ମୁଁ ଲିଙ୍କ ରୋଡ଼ରୁ କେତେ ସମୟ ହେଲା ୱେଟ୍ କଲିଣି। ମୁଁ ଭାବିଥିଲି ତମେ ୱେଟ୍ କରିବ ଅଫିରେ।
ମୁଁ ଅନୁଗୁଳ ଆଜି କେତେ ସମୟ ୱେଟ୍ କରିଥିଲି?
କେତେ ସମୟ ୱେଟ୍ କରୁଛ? ତମେ ୱେଟ୍ କରିପାରିବ, ଗୋଟେ ଝିଅକୁ ତମେ ୱେଟ୍ କରିବା କଥା ନୁହଁ।
ସରି ଶକ୍ତିମାନ।
ଆଉ ଥରେ କୁହ।
ସରି ଶକ୍ତିମାନ।
ସରି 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 ଖାଲି କହୁଛନ୍ତି। କେତେ ସମୟ ହେଲା ମୁଁ ଆସି ଲିଙ୍କ ରୋଡ଼ରେ ୱେଟ୍ କଲିଣି। ପିଲା ପଳେଇଥିଲେ ବାଇକ୍ ଆଣିବାକୁ ଭାଇ କତି। କ'ଣ ହଉଛି? ଆଉ ଥରେ, ଆଉ ଥରେ ପିନ୍ଧେଇ ଦିଅ।
ଆଉ ଆଗକୁ ଆସ। ଏଟା ମୋ ଫ୍ୟାମିଲି ପ୍ରୋଟେକ୍ସନ୍।
ଯିବା ଏବେ। ଓହୋ, ସାଟର୍ଡେ ସବୁଦିନ କାହିଁ ଆସେନି। ମତେ କେତେ ସବୁ ଧରେଇକି ବସେଇଦେଲେ, ଏ ବ୍ୟାଗ, ଏ ବ୍ୟାଗ। ଆଉ
ବାଦାମବାଡ଼ି ଯିବା ନା?
ଏଠୁ ନୁହଁ, ତମେ ଯୋଉଠି କିଣ, ସେ ଯୋଉ ଓଭର ବ୍ରିଜ ତଳେ, ସେଇଠୁ ଚାଲ ଫଳ କିଣିବ। ଶୁଭୁନି? ଗମାକୁ ନେଇକି, ଗମାକୁ ନେଇ କୋଉ ଆଣୁଛ? 7-8 ଦିନ ଛୁଟି, ଆଉଛ ଗୋଟେ ଦିନରେ, ଯାଉଛ ଗୋଟେ ଦିନ। ଆରଥରକ କାନ୍ଦିଥିଲି ବୋଲି ପୁଣି କହୁଛନ୍ତି କାଲି ଆଉ କାନ୍ଦିବନି। ଏ କାନ୍ଦିବନି, ଆଜି ଯେତିକି ଖୁସି ତମେ ଆସିବାର, କାଲି ସେତିକି ଦୁଃଖ ବି ହବ ତମେ ଯିବାର ନା। ଗୋଟେ ପିଲା, ମୁଁ ଖୁସି ହେଇଗଲି, ବାଦାମବାଡ଼ି ଯିବି, ଆଳୁଦମ ଦହିବରା ଖାଇବି ବୋଲିକି। ଏଠି ବାଇକ୍ ପାର୍କ କରିଦେଲେ ଅଥର ସାଇଡ଼ରେ, ଅବେ ଚାଲିକି ଯିବେ ଲିଙ୍କ ରୋଡ଼ ଯାକେ ନେଇକି ଆସିବାକୁ ଫଳ। ଜଲ୍ଦି ଆସିବ। ଚାଲି ଚାଲି ଗଲେ ଅବିକା ଲିଙ୍କ ରୋଡ଼ରୁ ନେଇକି ଆସିବେ ଫଳ। ଗୋଟେ ନେବାର ଅଛି, ଏଠି ଓଲା ସୋରୁମ୍ ଅଛି, ଦେଖି ବୁଝି ଆସିବା କେତେ କ'ଣ ପଡ଼ୁଛି। କେଉଁଟା ବଟମ୍ ହବ? ଆଉ ଷ୍ଟାର୍ଟ ପାଇଁକି ଏଇଟା ଯେଉଁ ସାଇଡ଼୍ ଦୁଇଟା ଇଣ୍ଡିକେଟର।
ଇଣ୍ଡିକେଟର।
ଆଚ୍ଛା, ଏଇଟା S1 air.
S1 Pro, S1 ଏୟାରଟା demo ଆସିନି।
ଚଲଉଥିଲି ସେ ଓଲା S1 ପ୍ରୋଟା। ନମ୍ବରଟା ଆଣିବି ମୁଁ ତ ସେଇ କଥା କହୁଛି, ନମ୍ବରଟା ଆଣିବି। ଯାଉଛି ତା ନମ୍ବରଟା ନେଇକି ଆସେ। ଏଇଟା S1 ପ୍ରୋଟା ମୁଁ ଟେଷ୍ଟ ଡ୍ରାଇଭ୍ ନେଉଥିଲି, ଚଲେଇ ପାଇଲିନି, ଡର ଲାଗିଲା। ଏବେ ଆମେ ଚାଲିଲୁ ଘରକୁ। ମୁଁ କିଛି ଖାଇନି, ନ ଖାଇ ମାନେ ଭୋକରେ ଚିଡ଼ିବି ଖାଲି। ଅବିକା ଟିକେ ଫାଷ୍ଟ ଫାଷ୍ଟ ଆସିଛନ୍ତି ତ ସେଇଥିପାଇଁ ମୁଁ ଆଉ ଚିଡ଼ୁନି। ଅବିକା ନ ଖାଇବି ଯଦି, ମୋତେ ଖାଇବାକୁ କିଛି ଦେବେନି ଯଦି, ଆଉ ଚିଡ଼ିବି, ଚିଲେଇବି ଆଙ୍କ ଉପରେ। ଆଁ ଓହ୍ଲେଇଛି। ପଇଡ଼ ପାଣି ପିଇବା ପାଇଁ ଆସିଲୁ। ଖରା ପ୍ରବଳ ହେଉଛି, ଝାଳ ନାଳ ଆଣ୍ଠି ହେଇଗଲେଣି ପୁରା।
ନିଜର।
ପତଳା ନାଲି ଧନ, ଆଉ ଗୋଟେ ଷ୍ଟ୍ର ଆଣୁନ, ଆଉ ଗୋଟେ ଷ୍ଟ୍ର ଦଉନୁ।
ଆଉ ଷ୍ଟ୍ର ମୁଁ ପିଇବିନି, ତମେ ପିଇବ।
ଭାଇ।
ଖରା ହଉଛି, ପିଇଦିଅ।
ଆଉ ଗୋଟେ ଷ୍ଟ୍ର ଆଣି ପିଅ ନା ସାଙ୍ଗ ହେଇକି।
ଜଲ୍ଦି ପିଇଦିଅ।
ଅନରୋମାଣ୍ଟିକ ପର୍ସନ ଜୀବନରେ ମୁଁ ଦେଖିନି।
ହ୍ୟାଲୋ।
ଦିଟା ଯାକ ଷ୍ଟ୍ରରେ ମୁଁ ଏକା ପିଇଲି। ଗୋଟେ କପଲ ଗଲେ, ଏଇ କେଟିଏମ୍ରେ ଯାଉଛନ୍ତି, ଯୋଉ ଷ୍ଟାଇଲ ମାରୁଛନ୍ତି ଅଲଗା ପ୍ରକାର। ଦେଖଉଛି ରୁହନ୍ତୁ। ଦେଖେଇଲ, ସେ ଯୋଉ କେଟିଏମ୍ରେ ଯାଉଛି ପୁରା ଆଗରେ, ସେ ଗୋଟେ ବସିଛି କେମିତି ଆଉ ଚଲଉଛି ସେ କେମିତି। ଏତେ ଜିନିଷପତ୍ର ହେଲାଣି ଯେ ନେଇକି ଯାଇ ହଉନି। ସେ ଆଗରେ ତିନି ଚାରିଟା ଥୋଇଲେ, ମୁଁ ଧରିକି ବସିଥିଲି ବି ବସି ପାରୁନଥିଲି। ମୋ ହାତ କ'ଣ ହେଇଗଲାଣି ବ୍ୟାଗକୁ ଧରି ଧରିକିରି। ଛାଡ଼ି ଦେଉଛି ଯେ ଖସି ଯାଉଛି ବା, ରହୁନି। ତା ଥାଉ, ସିଏ ରହିବନି, ତମେ ସାଇଜ୍ କରନି।
ଏଇ ଖାଲି ତନିଷ୍କରେ ମ୍ୟାଡ଼ାମକୁ ନେଇ ବୁଲେଇଲେ। ଆଉ ଚାଲନ୍ତି ଆଉ।
ଭଲ। ଆଉ କ'ଣ ସବୁ କହୁଛନ୍ତି?
କହୁଛନ୍ତି ଆଉ ସେ କହିଲେ, ସାର୍ ପୁଣି ଏବେ ତ ଡେପୁଟି ବ୍ରାଞ୍ଚ ମ୍ୟାନେଜର ବନିଗଲେ। ତାପରେ ମ୍ୟାଡ଼ାମ ଆସୁ ଆସୁ ଏତେ ଲକି କ'ଣ ଏତେ ଶୀଘ୍ର ହେଇଗଲା? ଆଉ କହିଲେ, ଆଉ ବିଏମ୍ଟା ହେଇଯାଉନି ସେ ବ୍ରାଞ୍ଚର। ଆରେ ସେ ମଜାକରେ କହିଛନ୍ତି। ସେ ତାପରେ ଜାଣିଲେ ତାହେଲେ ପୁରା ଲକି ଜଣା ପଡ଼ିବ। ବାହାଘର 2 ମାସ ପରେ ଏତେ।
ଭଲ, ତମ ଡିବିଏମ୍ର ଆସିଗଲାଣି, ମେଲ୍ ଆସିଗଲାଣି?
ମେଲ୍ ଇଏ କନଫର୍ମେସନ୍ ମେଲ୍ ଆସିଯାଇଛି। ବ୍ୟାଚ୍ ଚେଞ୍ଜ ହେଇନି।
ବାବୁ ଆମର ଡିବିଏମ୍ ହେଇଗଲେଣି ବ୍ରାଞ୍ଚର। ଆଜି ତାହେଲେ ହବ ସେଲିବ୍ରେସନ୍ ଆଉ ନା କ'ଣ? ସୋ ଫାଇନାଲି ଆସି ତିର୍ତ୍ତୋଲରେ ପହଞ୍ଚିଗଲୁ। ଏବେ ଆଉ କିଛି ସମୟ ପରେ ଟାଟା ଚାଲି ଆସିଲାଣି। ମାର୍କେଟ ଦେଖିଲେ ବହୁତ ବଢ଼ିଆ ଲାଗେ। କେତେ ଦିନ ପରେ ମାର୍କେଟ ଦେଖିଲୁ। ଏଠି ମୁଁ କାଇଁ, ମୁଁ କାଇଁ, ମୋ ପେଣ୍ଟ କାଇଁ ଖୋଜୁଛନ୍ତି।
ପେଣ୍ଟ ଗଞ୍ଜି ସବୁ ଯା ତୁ ଯା ଆଜା।
ଖୋଜୁଛନ୍ତି ଏଠି, ମୋ ପେଣ୍ଟ କାଇଁ, ମୋ ଗଞ୍ଜି କାଇଁ। ଏ ରାନୀ ଆସିଲା ରେ ନେ। ହଉ ଲୋ ଧନ, ଚାଲୁନୁ ଦେଖିବୁ। ଆଗ ଦେଖେ। ହେଇନି, ବଢ଼ିଆ ହେଇନି? ଏଇଟା ମଗେଇଥିଲି ମେସୋରୁ, ମେସୋରୁ ମଗେଇ ଦେଇ ଲଗେଇ ଦେଇଛି।
ଲଗେଇ ଦେଇଛନ୍ତି କହୁଛି, ଏ ତ ଲାଗିଥିଲା।
ଚାଲ ନା ବା, ଏଇଟା ମାମା ଦେଇଛନ୍ତି, ନୂଆ କିଣିଛନ୍ତି। ମୁଁ ପିନ୍ଧି ସାରିଲା ପରେ ତାପରେ ମାମା ପିନ୍ଧିବେ ଆଉ।
ଆଜି ଆକାଶ କେମିତି ଦେଖାଯାଉଛି? ଭଲ ଦେଖାଯାଉନି, କିନ୍ତୁ ଖରାପ ହେଇଗଲା।
ଏବେ ଆସିଛୁ ମାମାଙ୍କୁ, ସାନ ମାମାଙ୍କୁ ମୁଣ୍ଡିଆ ମାରିବା ପାଇଁ। ମାମା, ମାମା, ମୋ ପାଟି ଶୁଭୁନି। କଣ ହେଲା? ଆଖି ପଡୁଛି? ଆଉ କଣ ହେଇଛି? ପେପର ଆସିଛି।
ପେପର ବାଲା ତ କାମ କାର୍ଯ୍ୟଟା କରିଦେଇ ଯାଉଛି। ଭାଉଜ ଅଛି ହେଲେ କାଲି ଯିବ।
ହୁଁ, କଣ କରିବା? ତୁ କାହାକୁ ଦେଖାଉଛୁ? ମାମୁଁ ଆସୁଛି ଟି ସେ ଭିଡ଼ିଓରେ ସେମିତି କରିଥିଲୁ।
କୋଉଟା କହିଲ?
ସେ ଆ ପୂର୍ବ ଭିଡ଼ିଓ ଯୋଉ ଘରକୁ ଆସିଥିଲି।
ଏପଟକୁ ଆସିଥିଲ?
ଆଜି କୁକୁର ତ ଭୋକୁନି।
ହେଇ ଆରମ୍ଭ ହେଲା।
ଆରମ୍ଭ ହେଲା, ଆରମ୍ଭ ହେଲା।
କୁଆଡ଼େ ଗଲା? କୋଉ ପଟେ ମୁଣ୍ଡ ଗଳଉଛୁ? କୋଉ ପଟେ ଗଲୁ? କୁଆଡ଼େ?
ଏ ଚିହ୍ନି ଗଲା ଏବେ।
ଚିହ୍ନି।
ଚିହ୍ନି ଗଲା, ଆଉ ଭୋକୁନି, ଚିହ୍ନି ଗଲା ପୁରା। କଣ ଶୋଇଥିଲେ ନା?
ହଁ, ଭାଇ ଅଛନ୍ତି?
ନାଇଁ, ବଜାର ପଳେଇଲେଣି। ବଜାର ପଳେଇଲେ।
ଖାଇବା ବାଡ଼ବ।
ତମେ ଯାଉନ ବାଡ଼ିବ।
ଦିଟା। ଗୋଟେ କୃଷ୍ଣା ଦେଇଛି, ଗୋଟେ
ନେଇଛୁ କୃଷ୍ଣା, ଚକୋଲେଟ ଖାଇ।
ହବ କେମିତି? ତମେ ବା ସବୁ ତମ ସାଙ୍ଗମାନଙ୍କୁ କହି ସବସ୍କ୍ରାଇବ୍ କରେଇବ ନା ଚ୍ୟାନେଲ୍। ଜାଣି ଶୁଣି କହୁନ। ଏଠି ଛତୁ ପଚା ହବ ରଖିଛି। ଆଚ୍ଛା।
ପାଣିରେ ବୁଡେଇକି ହାତରେ ବୁଡେଇ।
ମାନେ ପିଲା ସକାଳେ ଖାଇନାହାନ୍ତି, ସ୍ୱାମୀ ସାଙ୍ଗରେ ଖାଇବେ ବୋଲି ସ୍ୱାମୀ ଆଗତୁରା ଖାଇସାରିଲେଣି।
ସ୍ୱାମୀ ବି ଭୋକିଲା। ସ୍ୱାମୀ ତ ସ୍ତ୍ରୀ ସକାଳୁ ଭୋକିଲା, ତମେ 4ଟା ରାତିରୁ ଭୋକିଲା।
ତମେ ଭୋକିବ।
ଭାତ।